ଆମ ଆଦମୀ ପାର୍ଟିର ସାଂସଦ ରାଘବ ଚଢାଙ୍କ ଉପରୁ ହଟିଲା ସସ୍ପେନସନ। ବିଜେପି ସାଂସଦ ଜିଭିଏଲ୍ ନରସିମ୍ହା ରାଓଙ୍କ ଦ୍ୱାରା ଆଗତ ଏକ ପ୍ରସ୍ତାବ କ୍ରମେ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ ଏ ସସ୍ପେନସନ ହଟାଇଛନ୍ତି। ସସ୍ପେନସନ ଆଦେଶ ପ୍ରତ୍ୟାହାର ସମ୍ପର୍କିତ ଏକ ପ୍ରସ୍ତାବ କ୍ରମେ ବିଜେପି ସାଂସଦ ନରସିମ୍ହା କହିଥିଲେ, ଆପ୍ ସାଂସଦ ରାଘବ ଚଢାଙ୍କ ଉପରେ ସସ୍ପେନସନ ଆଦେଶ ତାଙ୍କ ପ୍ରତି ଯଥେଷ୍ଟ ହୋଇଛି। ତେଣୁ ସସ୍ପେଣ୍ଡ ଆଦେଶ ପ୍ରତ୍ୟାହାର ନେଇ ଗୃହ ବିଚାର କରୁ। ସସ୍ପେଣ୍ଡ ଆଦେଶ ପ୍ରତ୍ୟାହାର ହେବା ପରେ ସୁପ୍ରିମକୋର୍ଟ ଏବଂ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି ରାଘବ। ସସ୍ପେନସନର 115 ଦିନ ମଧ୍ୟରେ ସେ ବହୁ ଲୋକଙ୍କଠାରୁ ସ୍ନେହ ଏବଂ ଆଶୀର୍ବାଦ ଲାଭ କରିଛନ୍ତି ଏବଂ ତାଙ୍କ ସଂଗ୍ରାମ ପାଇଁ ଅନେକ ଆଡ଼ୁ ସାହସ ମିଳିଛି ବୋଲି ସେ କହିଛନ୍ତି। ଗତ ଅଗଷ୍ଟ 11 ତାରିଖରେ National Capital Territory of Delhi ସଂଶୋଧନ ବିଲ୍ ପ୍ରସଙ୍ଗ ନେଇ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରିବାରୁ ତାଙ୍କୁ ଗୃହରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସସ୍ପେଣ୍ଡ କରାଯାଇଥିଲା। ଏ ନିଷ୍ପତ୍ତି ବିରୋଧରେ ସେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୌଣସି ସାଂସଦଙ୍କୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସସ୍ପେଣ୍ଡ କରିବା ଜନାଧିକାର ଉପରେ ଏକ ପ୍ରତିକୂଳ ପଦକ୍ଷେପ ବୋଲି ସୁପ୍ରିମକୋର୍ଟ ଦର୍ଶାଇଥିଲେ।
न्यायालय के हस्तक्षेप के बाद मेरी सस्पेंशन समाप्त हुई। जी हां, आज संसद भवन के भीतर एक प्रस्ताव आकर मेरी सस्पेंशन को खत्म किया गया। करीब करीब 115 दिन तक मुझे सस्पेंड रखा गया। 115 दिन तक मैं आपकी आवाज संसद के भीतर जाकर नहीं उठा सकता, लेकिन मुझे खुशी है कि 115 दिन के बाद ही सही मेरी सस्पेंशन आज समाप्त हुई।